Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା ଯୋଗାଯୋଗର ପ୍ରକାର ଭେଦର ଗୋଟେ ସେକେଣ୍ଡ ପଏଣ୍ଟ, ପାରସ୍ପରିକ ଯୋଗାଯୋଗ। ଆମେ ପୂର୍ବ କ୍ଲାସରେ ଯୋଗାଯୋଗର ପ୍ରକାରଭେଦ ଆଲୋଚନା କରିଥିଲେ, ଯୋଗାଯୋଗକୁ କେଉଁଭଳି ଭାଗ କରାଯାଇଛି, ଯେପରିକି ସ୍ୱଯୋଗାଯୋଗ, ପାରସ୍ପରିକ ଯୋଗାଯୋଗ, ଗୋଷ୍ଠୀ ଯୋଗାଯୋଗ, ଗଣ ଯୋଗାଯୋଗ, ଏପରି ଭାବେ ଚାରି ଭାଗରେ ବିଭକ୍ତ କରିଥିଲେ ଏବଂ କାର୍ଯ୍ୟ ଭିତ୍ତିରେ ଯୋଗାଯୋଗକୁ ଭାଗ କରିଥିଲେ କଥିତ ଯୋଗାଯୋଗ, ଲିଖିତ ଯୋଗାଯୋଗ, ବ୍ୟକ୍ତିଗତ ଯୋଗାଯୋଗ, ସାମାଜିକ ଯୋଗାଯୋଗ, ସାଂସ୍କୃତିକ ଯୋଗାଯୋଗ, ବ୍ୟବସାୟିକ ଯୋଗାଯୋଗ, ସାହିତ୍ୟିକ ଯୋଗାଯୋଗ, ଏହିପରି ଭାବେ ସାତ ଭାଗରେ ଭାଗ କରିଥିଲେ। ଓକେ, ସେଥିମଧ୍ୟରୁ ପ୍ରଥମ ଯେଉଁ ରହିଥିଲା ସ୍ୱଯୋଗାଯୋଗ, ତା ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛି। ତ ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ପାରସ୍ପରିକ ଯୋଗାଯୋଗ। ତାହେଲେ ଆଜିକାର ଟପିକ ହେଉଛି ଆମର ପାରସ୍ପରିକ ଯୋଗାଯୋଗ। ପାରସ୍ପରିକ ଯୋଗାଯୋଗ କହିଲେ କ'ଣ ନା, ଯୋଉଟାକି ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥାଏ, ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଯୋଉ କମ୍ୟୁନିକେସନ ହେଇଥାଏ, ଯୋଉ ଯୋଗାଯୋଗ ସ୍ଥାପନ ହେଇଥାଏ, ସେଇଟାକୁ କହିବା ଆମେ ପାରସ୍ପରିକ ଯୋଗାଯୋଗ। ଧରାଯାଉ ମୁନା ଓ ଶ୍ୟାମ ରହିଛନ୍ତି, ଦି ଜଣ ଭିତରେ କଥାବାର୍ତ୍ତା ହେଇଛି। ଧରାଯାଉ ମୁନା ଶ୍ୟାମକୁ କ'ଣ କଲା ନା ଗାଳି କରିଦେଲା, ତ ଶ୍ୟାମ ତାକୁ ପୁଣି ମୁନାକୁ ଶାନ୍ତ ହବାକୁ କହିଲା। ଏଇଭଳି ଭାବେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଧରାଯାଉ ଆମେ ଫୋନରେ ଜଣଙ୍କ ସହିତ କଥାବାର୍ତ୍ତା କରୁଛେ, ଓକେ, ସିଏ ମଧ୍ୟ ଗୋଟେ ପ୍ରକାର ପାରସ୍ପରିକ ଯୋଗାଯୋଗ। ଦି ଜଣ ଭିତରେ ଯେତେବେଳେ କଥାବାର୍ତ୍ତା ଚାଲିଛି, ସେଇଟାକୁ କହିବା ପାରସ୍ପରିକ ଯୋଗାଯୋଗ। ତ ଏଠି ଆମେ ଯଦି କହିପାରିବା, ଏହା ବ୍ୟକ୍ତିରୁ ବ୍ୟକ୍ତିକୁ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟା। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆମେ ଏପରି ଯୋଗାଯୋଗ କରିଥାଉ। ଏହା ସାଧାରଣତଃ କୌଣସି ଶବ୍ଦ ମାଧ୍ୟମରେ କିମ୍ବା ଶାରୀରିକ ଅଙ୍ଗଭଙ୍ଗୀ ମାଧ୍ୟମରେ ହୋଇଥାଏ। ପାରସ୍ପରିକ ଯୋଗାଯୋଗରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଫେସ୍ ଟୁ ଫେସ୍ ବା ସାମ୍ନାସାମ୍ନି ଯୋଗାଯୋଗ ମଧ୍ୟ ହେଇଥାଏ, ଅର୍ଥାତ୍ ଦୁଇ ଜଣ ଯାକ ଉଭୟ ପ୍ରେରକ ଓ ଗ୍ରାହକର ଭୂମିକା ତୁଲେଇଥାନ୍ତି। ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା। ଧରାଯାଉ ଏଠି ଦି ଜଣ ଲୋକ ଅଛନ୍ତି। ଓକେ, ପିକ୍ଚର ବି ଦେଖିପାରୁଥିବେ, ଏ ଆଉ ବି। ଠିକ ଅଛି, ଦି ଜଣ ବ୍ୟକ୍ତି ଅଛନ୍ତି, ଏ ଆଉ ବି। ଏ କ'ଣ କହୁଛି ନା, ଏ ଗୋଟେ କଥା ପଚାରୁଛି କାହାକୁ? ବି କୁ। ଯେମିତି ପଚାରୁଛି ତୁମ ନାଁ କ'ଣ? ତାପରେ ସିଏ ତାର ଉତ୍ତର ଦଉଛି ମୋ ନାଁ ବି। ଓକେ, ତାପରେ ପୁଣି ଆଉଥରେ ଏ ପଚାରୁଛି ତମ ଘର କୋଉଠି? ସେ କହିବ ମୋ ଘର ଭୁବନେଶ୍ୱରରେ। ତ ତାପରେ ପଚାରିବ ତମ ଘର କୋଉଠି? ତ ଏଇଭଳି ଭାବେ କଥାବାର୍ତ୍ତା ଚାଲିବ। ଆଚ୍ଛା, ଏଇ ଯୋଉ ପ୍ରଥମେ ଯେତେବେଳେ ଏ ପଚାରିଲା କ୍ୱେଶ୍ଚନ ନା ତୁମ ନାଁ କ'ଣ, ତ ସେତେବେଳେ ସେଇ କେସରେ ଏ କ'ଣ ନା ଏ ହେଲା ପ୍ରେରକ, ବାର୍ତ୍ତା ସେ ପ୍ରେରଣ କଲା, ତେଣୁ ଏ ହେଇଗଲା କ'ଣ? ପ୍ରେରକ। ଓକେ, ପ୍ରଥମ କେସରେ ଏ ହେଲା ପ୍ରେରକ, ଆଉ ବି କ'ଣ କଲା ନା ତାକୁ ଗ୍ରହଣ କଲା ମେସେଜଟିକୁ। ଓକେ, ତେଣୁ ବି ହେଇଯିବ ସେଠି ଗ୍ରାହକ। କ'ଣ ହେଇଗଲା? ଗ୍ରାହକ। ତାପରେ ବି କ'ଣ କଲା? ତାର ପ୍ରତିକ୍ରିୟା ଦେଲା, ରେସ୍ପଣ୍ଡ କଲା ସେଇ ତାର କଥାଟିର। ଓକେ, ତାପରେ ବି ପୁଣି ପଚାରିଲା ତମ ଘର ମଧ୍ୟ କୋଉଠି? ତ ଏଇଭଳି କେସରେ, ସେଇ କେସରେ କ'ଣ ହେଇଗଲା? ଇଏ ବାର୍ତ୍ତା ପ୍ରେରଣ କଲା, ତ ଇଏ ହେଇଗଲା କ'ଣ? ପ୍ରେରକ। ଆଉ ତାପରେ ଇଏ ତାର ଉତ୍ତର ଦେଲା ମୋ ଘର ବ୍ରହ୍ମପୁରରେ, ତେଣୁ ଇଏ ହେଲା ଗ୍ରାହକ। ତ ଏଇ ଯୋଉ ଏ ଆଉ ବି ଭିତରେ ଏଥିରେ କ'ଣ ହଉଛି? ଯୋଉ ଫେସ୍ ଟୁ ଫେସ୍ ଯୋଉ କନଭରସେସନ ହଉଛି, ଫେସ୍ ଟୁ ଫେସ୍ ଯୋଉ କଥାବାର୍ତ୍ତା ଚାଲିଛି, ଯୋଗାଯୋଗ ଚାଲିଛି, ସାମ୍ନା ସାମ୍ନି ଯୋଗାଯୋଗ, ତ ଏଇଥିରେ କ'ଣ ହଉଛି ନା କେତେବେଳେ ଇଏ ପ୍ରେରକ ହେଇଯାଉଛି, ତ କେତେବେଳେ ଇଏ ଗ୍ରାହକ, ପୁଣି ଇଏ ପ୍ରେରକ ହେଇଯାଉଛି, ଇଏ ଗ୍ରାହକ। ତ ଉଭୟ ଏ କ'ଣ ହଉଛି? ପ୍ରେରକ ଗ୍ରାହକ ହଉଛି, ବି ଗ୍ରାହକ ପ୍ରେରକ, ଦି ଜଣ ଯାକ ଉଭୟ ପ୍ରେରକ ଆଉ ଗ୍ରାହକର ଭୂମିକା କ'ଣ କରୁଛନ୍ତି? ତୁଲେଉଛନ୍ତି। ଜଣେ ପ୍ରେରକ ସାଜିଲା ବେଳେ ଅନ୍ୟ ଜଣେ ଗ୍ରାହକ ସାଜେ, ଆଉ ସେ ପ୍ରେରକ ସାଜିଲା ବେଳେ ଆର ଜଣକ ଗ୍ରାହକ ସାଜିଯାଏ। ଏହା ଫଳପ୍ରଦ ଯୋଗାଯୋଗର ଏକ ପ୍ରକୃଷ୍ଟ ଉଦାହରଣ, କାରଣ ଏପରି ଯୋଗାଯୋଗରେ ତତ୍କ୍ଷଣାତ୍ ଲେଉଟାଣି ସଂକେତ, ଫିଡବ୍ୟାକ୍ ମିଳିଥାଏ। ଯେମିତି ପଚାରିଲା ତୁମ ନାଁ କ'ଣ, ସେ କହିଲା ମୋ ନାଁ ବି। ଓକେ, ତ ଏଠି ସାଙ୍ଗେ ସାଙ୍ଗେ ଲେଉଟାଣି ଫିଡବ୍ୟାକ୍, ତା ସାଙ୍ଗେ ସାଙ୍ଗେ ଆନ୍ସର ଆସିଲା, ମେସେଜ ରେସ୍ପନ୍ସ ଆସିଲା। ତ ଏଠି ଲେଉଟାଣି ସଂକେତ ବା ଫିଡବ୍ୟାକ୍ ସାଙ୍ଗେ ସାଙ୍ଗେ ମିଳୁଛି। ସେ ଯେକୌଣସି ଆକାରରେ, ସେ ଡାଇରେକ୍ଟ କଥା ଆକାରରେ, ଭାଷା ଆକାରରେ କହୁ, ଶବ୍ଦ ଆକାରରେ ହଉ ବା ଶାରୀରିକ ଅଙ୍ଗଭଙ୍ଗୀ ଜରିଆରେ କହୁ, କିଭଳି ଭାବରେ ବି ସେ କହିପାରିବ, ଆମ ବାର୍ତ୍ତାକୁ ସ୍ପଷ୍ଟ ଗୁରୁତ୍ୱ ସହିତ ପ୍ରକାଶ କରିପାରିଥାଉ। ଏଣୁ ପାରସ୍ପରିକ ଯୋଗାଯୋଗ ଜରିଆରେ ଆମେ ଅନ୍ୟ ଜଣ ବ୍ୟକ୍ତିଙ୍କୁ ଖୁବ୍ ସହଜରେ ପ୍ରବର୍ତ୍ତାଇବା ସହ ତାଙ୍କୁ ଆମ କଥାକୁ ଗ୍ରହଣ କରିବାକୁ ପ୍ରୋତ୍ସାହିତ କରିପାରିଥାଉ। ଏଠି ଆଉ ଗୋଟେ ଲେଖା ହେଇନି ମେସେଜ ମାଧ୍ୟମରେ। ଧରାଯାଉ ଆମେ ହ୍ୱାଟ୍ସଆପରେ କାହା ସହିତ ଚାଟ୍ କରୁଛୁ, ଧରାଯାଉ ତମେ ତମ ସାଙ୍ଗ ସହିତ କଥାବାର୍ତ୍ତା ହଉଛ ହ୍ୱାଟ୍ସଆପରେ, ତମେ ମେସେଜ କଲ, ତାପରେ ସିଏ ମେସେଜ କଲା, ଏମିତି ସବୁ ଚାଲିଲା ନା। ତ ଇଏ ବି ଗୋଟେ ପ୍ରକାର ଆମର କ'ଣ କହିପାରିବା? ପାରସ୍ପରିକ ଯୋଗାଯୋଗ। ଯେହେତୁ ପାରସ୍ପରିକ ଯୋଗାଯୋଗରେ ସମୀପ୍ୟ ବା ପ୍ରକ୍ସିମିଟି ମଧ୍ୟ ଗୁରୁତ୍ୱ ରହିଥାଏ, ଏଥିରେ ଆବେଗର ମଧ୍ୟ ଭୂମିକା ରହିଥାଏ। ଯେହେତୁ ପାରସ୍ପରିକ ଯୋଗାଯୋଗ ବିଶେଷ କରି ହେଇଥାଏ କ'ଣ ନା ଆମେ ସାମ୍ନାସାମ୍ନି କଥାବାର୍ତ୍ତା ହଉ, ସେତେବେଳେ ତାର ଯୋଉ ଆବେଗ କଥା କହିବା, ସିଏ ହସୁଛି କାନ୍ଦୁଛି, ମାନେ ପୁରାପୁରି ଇମୋସନକୁ ମଧ୍ୟ ଜାଣିପାରୁ ଯେତେବେଳେ ଆମେ ସାମ୍ନାସାମ୍ନି କନଭରସେସନ କରୁଛେ ବା ସାମ୍ନାସାମ୍ନି ଯୋଗାଯୋଗ ହେଉଛି। ଅର୍ଥାତ୍ ଆମେ କୌଣସି ବ୍ୟକ୍ତିଙ୍କ ସହ ବାର୍ତ୍ତାଳାପ କରିବା ବେଳେ ସେ ଆମ ନିକଟରେ ଥାନ୍ତି କିମ୍ବା ଯଦି ସେ ଦୂରରେ ଥାନ୍ତି, କେବେ ଟେଲିଫୋନ ଜରିଆରେ ତାଙ୍କ ସହ ଆଳାପ କରୁଥାଉ। ଏଣୁ ଆମେ କିଭଳି ଆବେଗର ସହ ବାର୍ତ୍ତାକୁ ତାଙ୍କ ନିକଟକୁ ପ୍ରେରଣ କରୁଛନ୍ତି ଏବଂ ସେ କିଭଳି ଆବେଗର ସେଇ ବାର୍ତ୍ତାକୁ ଗ୍ରହଣ କରି ଲେଉଟାଣି ସଂକେତ ଦଉଛନ୍ତି, ତାହା ପାରସ୍ପରିକ ଯୋଗାଯୋଗର ବେଶ ଗୁରୁତ୍ୱପୂର୍ଣ୍ଣ। ଓକେ, ତ ପାରସ୍ପରିକ ଯୋଗାଯୋଗ କେତେବେଳେ ଭଲ ହେଇପାରିବ? ଧରାଯାଉ ପଚାରିଲା, ଏ ପଚାରିଲା ତମ ଘର କୋଉଠି, ତ ସିଏ ତାର ଉତ୍ତର ହିଁ ଯଦି ଦବନି, ତାହେଲେ କମ୍ୟୁନିକେସନ ହେଇପାରିବ କି? ଯୋଗାଯୋଗ ହେଇପାରିବ କି? ହେଇପାରିବନି। ଯେତେବେଳେ ଯାହା ମାନେ କ'ଣ ହଉଛି ନା, ଯେ ଯାହା କହିଲା ତ ବି ମଧ୍ୟ ତାର ଆନ୍ସର ଦଉଛି ବା ବି ବି କ୍ୱେଶ୍ଚନ ପଚାରୁଛି, ଏଇଭଳି କଥାବାର୍ତ୍ତା ଯଦି କଣ୍ଟିନ୍ୟୁ ଚାଲିବ ନା, ସେତେବେଳେ ଯୋଗାଯୋଗଟି ଠିକ ଭାବରେ ହବ। ଆଉ ଯଦି ତାର ଉତ୍ତର ହିଁ ଦଉନି ବା ତା ଗୋଟେ ପ୍ରଶ୍ନ ବା ଯାହା ଗୋଟେ କଥା ପ୍ରତିବଦଳରେ ସିଏ କିଛି କହୁନି, ସିଏ ଖାଲି ଶୁଣି ରହୁଛି, ତ ସେତେବେଳେ ଯୋଗାଯୋଗ ହବ। ତ ଇଏ ଥିଲା ପାରସ୍ପରିକ ଯୋଗାଯୋଗ। ନେକ୍ସଟ କ୍ଲାସରେ ଆମେ ଥାର୍ଡ ପଏଣ୍ଟ ପଢିବା କ'ଣ? ଗୋଷ୍ଠୀ ଯୋଗାଯୋଗ। ଓକେ, thank you. ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ।